ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି ନଡ଼ିଆ ଲଡୁ, ଯେଉଁଟାକି ବହୁତ କମ୍ ସମୟରେ ଏବଂ ବହୁତ କମ୍ ଜିନିଷରେ ଏମିତି ପ୍ରସ୍ତୁତ ହେଇଯାଇଥାଏ ଏବଂ ଖାଇବାକୁ ମଧ୍ୟ ଏଇଟା ବହୁତ ଟେଷ୍ଟ ଲାଗେ। ପୂଜା ପର୍ବରେ ମଧ୍ୟ ଆପଣ ଏଇଭଳି ବନେଇ ୟୁଜ୍ କରିପାରିବେ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ନଡ଼ିଆ ହେବେନି, ନହେଲେ ତଳୁ ଲାଗିଯିବ। ମିଡ଼ିୟମ୍ ଫ୍ଲେମ୍ରେ ପୁରାପୁରି 5 ମିନିଟ୍ କଣ୍ଟିନ୍ୟୁଅସଲି ଭାଜିବା ପରେ ଆପଣମାନେ ଦେଖିପାରୁଛନ୍ତି ଏହାର କେତେ କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି ଏବଂ ବହୁତ ବଢ଼ିଆ ସ୍ମେଲ୍ ମଧ୍ୟ ଆସୁଛି। ଏବେ ନଡ଼ିଆ ପୁରାପୁରି ଭଲସେ ଭାଜି ହେଇସାରିଛି। ଏବେ ମୁଁ ଏଥିରେ ଆଡ଼୍ କରୁଛି କ୍ଷୀର। କ୍ଷୀର ଆଡ଼୍ କଲାବେଳେ ସବୁବେଳେ ମନେ ରଖିବେ, ଗ୍ୟାସର ଫ୍ଲେମ୍କୁ ଲୋରେ ରଖିବେ। ନଡ଼ିଆ ଏବେ ପୁରା ଭଲସେ କ୍ଷୀରରେ ମେଲ୍ଟ ହେବା ଯାଏଁ ଆମେ ୟାକୁ ଏମିତି ଭାଜି ନେବା। ଅମୁଲ ଆଉ କ୍ଷୀରକୁ ପୁରା ଭଲସେ ଅବଜର୍ଭ କରିସାରିଛି। ଏବେ ମୁଁ ଏ ଷ୍ଟେଜରେ ଏଥିରେ ଦେଇଦେଉଛି ଚିନି। ଆପଣମାନେ ଦେଖିପାରୁଥିବେ ଏହାର ଟେକ୍ସଚର କେତେ ବଢ଼ିଆ ଅଛି ଏଠି। ଏଥିରେ ଏଇଭଳି ଲଡୁ ବନେଇଲେ ଏଥିରେ ବେଶୀ ଶିରା ବି କରିବାକୁ ପଡ଼େନି, ବହୁତ ଇଜିଲି ହେଇଯାଇଥାଏ। ଆଉ ୟାର ଟେଷ୍ଟ ଆପଣ ନିଜେ ଥରେ ବନେଇ ଟେଷ୍ଟ କଲେ ହିଁ ମୋତେ ଜଣେଇବେ କେତେ ବଢ଼ିଆ ହେଇଛି, ଆପଣ ନିଜେ ହିଁ ଦେଖିଦେବେ। ତ ଏଇଟା ଏବେ ହେଇସାରିଲାଣି। ଏବେ ମୁଁ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେଉଛି ଏବଂ ୟାକୁ 5 ମିନିଟ୍ ପାଇଁ ପୁରା ଥଣ୍ଡା ହେବାକୁ ଦେବା। ଯେ ପୁରା ଥଣ୍ଡା କରିବେନି, ହାଲକା ଯେମିତି ହାତରେ ଧରିପାରିବେ ସେଇଭଳି ୟାକୁ ଥଣ୍ଡା ହେବାକୁ ଦେବା। ହାଲକା ଥଣ୍ଡା କରିବା ପାଇଁ ମୁଁ ଏବେ ୟାକୁ ପ୍ଲେଟ୍କୁ କାଢ଼ି ନେଇଛି। ନଡ଼ିଆ ଏବେ ଏଠି ହାଲକା ଥଣ୍ଡା ହେଇସାରିଛି। ତ ମୁଁ ଏବେ ଏଥିରୁ ଏମିତି ନେଇ ଏଇଭଳି ଲଡୁ ବନେଇ ନେଉଛି। ଆପଣମାନେ ଦେଖିପାରୁଥିବେ କେତେ ଇଜିଲି ଲଡୁ ବନିଯାଉଛି। ତ ଏଇଭଳି ପ୍ରୋସେସରେ ମୁଁ ବି ଏସବୁକୁ ଲଡୁ ବନେଇ ନେଉଛି। ଲଡୁ ଏବେ ପୁରାପୁରି ପ୍ରସ୍ତୁତ ହେଇସାରିଛି। ଇଏ ବେଶୀ ସୁନ୍ଦର ଦେଖାଯିବା ପାଇଁ ମୁଁ ଏଠି କିଛି ନଡ଼ିଆ ଗୁଣ୍ଡରେ ଏଇଭଳି ଭାବେ ୟାକୁ ଗଡ଼େଇ ନେଇଛି। ଏମିତି ଛିଞ୍ଚି ଦେବେ ୟା ଉପରେ। ଏଇଭଳି ସେମ୍ ପ୍ରୋସେସରେ ମୁଁ ଏସବୁକୁ ମଧ୍ୟ କରିନେଇଛି। ଦେଖିପାରୁଛନ୍ତି ଆପଣମାନେ, ଏଟାକୁ ଏମିତି କରିବା ଦ୍ୱାରା ଏଇଟା କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି ଏବଂ ଖାଇବା ପାଇଁ ମଧ୍ୟ ଏଇଟା ସେତିକି ଟେଷ୍ଟ ଲାଗେ। ତ ଏବେ ମୁଁ ଗୋଟେ ପ୍ଲେଟ୍କୁ ୟାକୁ ସର୍ଭ କରିନେଉଛି। ଏଇଭଳି ସେମ୍ ପ୍ରୋସେସରେ ମୁଁ ଏଠି ସବୁ ଲଡୁକୁ ଏମିତି ବନେଇ ଗୋଟେ ପ୍ଲେଟ୍କୁ ପ୍ରସ୍ତୁତ କରିସାରିଛି। ନଡ଼ିଆ ଲଡୁ ଏବେ ଖାଇବା ପାଇଁ ପୁରାପୁରି ପ୍ରିପେୟାର ହେଇସାରିଛି। ଆପଣମାନଙ୍କୁ ଯଦି ଏଇ ରେସିପିଟି ପସନ୍ଦ ଆସିଛି, ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଏଇଭଳି ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ଏବଂ ଏଇଭଳି ଲଡୁ ବନେଇ ସାରିବା ପରେ ଆପଣଙ୍କ ଅନୁଭବ ଏଇଟା କେମିତି ଲାଗିଲା ମୋ ସାଙ୍ଗେ ନିଶ୍ଚୟ ସେୟାର କରନ୍ତୁ।